ଯା ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ସିଦ୍ଧିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ରୁଦ୍ଧିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ନିଧିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ନିଦ୍ରାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତ ଏଭଳି ସକଳ ସିଦ୍ଧି, ନିଧି, ବୃଦ୍ଧି, ରିଦ୍ଧି, ପୁଷ୍ଟି, ତୁଷ୍ଟି ଏ ସବୁର ଯିଏ ହେଇଯାଇଛନ୍ତି ଏକାକାର, ସେଇ ଯେଉଁ ଶକ୍ତି, ପରମ ଶକ୍ତି, ପରାଶକ୍ତି, ଆଦି ପରାଶକ୍ତି, ସେ ଶକ୍ତିଙ୍କର ଆଜି ହେଉଛି ଚତୁର୍ଥ ରୂପରେ ଉଦ୍ଭାସିତ ହେବାର ଦିନ। ପ୍ରତିପଦା ଦିନ ମା ଦୁର୍ଗା ଭଗବତୀ କଲ୍ୟାଣମୟୀ, ସମର ବିଶୋଷିନୀ, ରୁଧିର ଶୋଷିନୀ, ଦାନବ ନିରୋଧିନୀ ମା ଭଗବତୀ ଦୁର୍ଗା ଶୈଳପୁତ୍ରୀ ଭାବରେ ଆମ ଆଗରେ ଉଭା ହେଇଥିଲେ। ଦ୍ୱିତୀୟ ଦିନ ସେ ଆସିଥିଲେ ବ୍ରହ୍ମଚାରିଣୀ ରୂପରେ ଦ୍ୱିତୀୟ ତିଥିରେ। ତୃତୀୟ ତିଥିରେ ଆସିଥିଲେ ଚନ୍ଦ୍ରଘଣ୍ଟା ରୂପରେ ଏବଂ ଆଜି ଆସିବେ ଚତୁର୍ଥୀ ତିଥିରେ ସେ ଆସିବେ କୂଷ୍ମାଣ୍ଡା ରୂପରେ। କୂଷ୍ମାଣ୍ଡା, କୁ ଶବ୍ଦର ଅର୍ଥ ଯୋଡ଼ିଏ, ଗୋଟିଏ ହେଉଛି ଅଳ୍ପ, ସ୍ୱଳ୍ପ, ଆଉ ଗୋଟିଏ କୁ ହେଉଛି ପୃଥିବୀ। ଅଳ୍ପ ଉଷ୍ମ, ଅଳ୍ପୋଷ୍ମ, ନାତିଶୀତୋଷ୍ଣ ଭଳିଆ ଅଳ୍ପୋଷ୍ମ ଅଣ୍ଡ ଯିଏ ହେଉଛି ଅଣ୍ଡ, ସିଏ ହେଉଛନ୍ତି କୂଷ୍ମାଣ୍ଡା। ତାରି ଠାକୁରାଣୀ ହେଉଛନ୍ତି କୂଷ୍ମାଣ୍ଡା। ଆଉ ପୃଥିବୀ ଅର୍ଥରେ କହିଲେ ସେ ହେଉଛନ୍ତି ପୃଥିବୀ ରୂପକ ଉଷ୍ମ ଅଣ୍ଡାର ସେ ହେଉଛନ୍ତି ଦେବୀ। ତେଣୁ ସେ ହେଉଛନ୍ତି କୂଷ୍ମାଣ୍ଡା, ବିଶ୍ୱମୟୀ, ବିଶ୍ୱରୂପୀ, ବିଶ୍ୱଧାତ୍ରୀ, ବିଶ୍ୱକଲ୍ୟାଣମୟୀ, ବିଶ୍ୱରୂପା। କେବଳ ଆମେ ଏଇ ନାମକରଣରେ ନୁହେଁ, ଆମେ ତାଙ୍କୁ ଆଉ ଯେଉଁଭଳି ଭାବରେ ଭାବନା କରିଛେ ସେଥିରେ ମଧ୍ୟ ସେ ହେଉଛନ୍ତି କ'ଣ ନା ସେ ହେଉଛନ୍ତି ସୃଷ୍ଟିକର୍ତ୍ରୀ। ଜୀବର ଅନ୍ୟତମ ମୌଳିକ ଧର୍ମ ଯେଉଁ ଦୁଇଟା ପୂର୍ବରୁ ଚାଲିଗଲା ଯେ ସେ ବ୍ରହ୍ମଚାରିଣୀ, ମୁଁ ଆହୁରି ମୂଳକୁ ଯାଉଛି, ଶୈଳପୁତ୍ରୀ। ଶୈଳପୁତ୍ରୀ ସେ ଆବିର୍ଭୂତ ହେଲେ ଯେ ସମସ୍ତ ଜୀବମାନଙ୍କୁ ଜନ୍ମ ଦେବା ପାଇଁ ପୃଥିବୀରୁ କ୍ଷିତି, ଅପ, ତେଜ, ମରୁତ, ବ୍ୟୋମ ଇତ୍ୟାଦି ଯେଉଁ ପଞ୍ଚମହାଭୂତ, ଏ ପଞ୍ଚମହାଭୂତକୁ ନେଇକିରି ସେ ପଦାର୍ଥକୁ ଜନ୍ମ ଦେଲେ। ମୁଁ ଜୀବ ଶବ୍ଦ ପ୍ରୟୋଗ କରିବିନି, ପଦାର୍ଥକୁ ଜନ୍ମ ଦେଲେ। ପଦାର୍ଥର ଯେଉଁ ପଦାର୍ଥର କୌଣସି ଚେତନା ନାହିଁ, ଚୈତନ୍ୟ ବିହୀନ ପଦାର୍ଥକୁ ଶୈଳପୁତ୍ରୀ ଭଗବତୀ ପରମକାରୁଣିକା ମଙ୍ଗଳମୟୀ ସକଳ ଆର୍ତ ନିବାରିଣୀ ସଂସାର ସାଗର ତାରିଣୀ ଭବାର୍ଣ୍ଣବ ପାରକରିଣୀ ଶୈଳପୁତ୍ରୀ ସମସ୍ତ ପଦାର୍ଥମାନଙ୍କୁ ସୃଷ୍ଟି କଲେ। ଏଥିରେ ଚେତନା ନଥିଲା। ଚେତନା ଦେବା ପାଇଁ ଆସିଲେ ବ୍ରହ୍ମଚାରିଣୀ, ବ୍ରହ୍ମସ୍ୱରୂପିଣୀ। ବ୍ରହ୍ମଚାରିଣୀ ଜ୍ଞାନମୟୀ, ବିଦ୍ୟାମୟୀ ଏବଂ ସେ ହେଉଛନ୍ତି ଚୈତନ୍ୟମୟୀ। ଚେତନାକୁ ସେ ଆଣିକି ସବୁରି ଭିତରେ ଭରିଦେଲେ। ଆଗରୁ ଆମେ ଆଲୋଚନା କରିଛେ ଯେ ପ୍ରତ୍ୟେକ ଜୀବ ହେଉଛନ୍ତି ଚତୁର୍ବିଧ: ଅଣ୍ଡଜ, ସ୍ୱେଦଜ, ଉଦ୍ଭିଜ ଏବଂ ଜରାୟୁଜ। ତେଣୁ ଏ ଯେଉଁ ଚତୁର୍ବିଧ ଜୀବ, ଏମାନଙ୍କ ପାଖରେ ଚେତନା ଅଛି। କେବଳ ଜୀବମାନଙ୍କ ପାଖରେ ଚେତନା ନାହିଁ, ଜୀବମାନଙ୍କ ଠାରୁ ଉଦ୍ଭୂତ ପ୍ରତ୍ୟେକ ପଦାର୍ଥରେ ମଧ୍ୟ ଚେତନା ଅଛି। ଆକୁ ସବୁ ବ୍ରହ୍ମଚାରିଣୀ ଦେଇଛନ୍ତି। ଏଇ ଜୀବମାନଙ୍କର କିନ୍ତୁ ଅନ୍ୟତମ ଅବଦାନ ହେଉଛି ଯେ ସେମାନେ ବଂଶବୃଦ୍ଧି କରିବେ। ବଂଶବୃଦ୍ଧି କରିବା ପାଇଁ ଆଜିର କୂଷ୍ମାଣ୍ଡାଙ୍ଗ ଭଗବତୀଙ୍କର ହେଉଛି ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଠି ମୁଁ ଗୋଟିଏ କଥା କହିଦେବା ପାଇଁ ଚାହେଁ। ଗୋଟେ ଛୋଟ ଧାଡ଼ିରେ କହିଥିଲି ଯେ ପ୍ରତ୍ୟେକ ଚେତନା ବିଶିଷ୍ଟ ଜୀବଠାରୁ ଯେଉଁ ଅଚେତନ ମଧ୍ୟ ଜନ୍ମ ନିଅନ୍ତି, ସେମାନଙ୍କ ଭିତରେ ମଧ୍ୟ ଚୈତନ୍ୟ ଥାଏ।
ମୁଁ ଗୋଟେ ଉଦାହରଣ ଦେଉଛି। ବୃକ୍ଷର ଫଳରୁ ବୀଜ, ବୀଜ ଦେଖିଲା ବେଳକୁ ସେ ଗୋଟିଏ ପଦାର୍ଥ ଯାହାର ଚେତନା ନାହିଁ। ବୀଜ ନିଜେ କିଛି କରିପାରିବ ନାହିଁ। ଗୋଟେ ଚେତନାର ସାହାଯ୍ୟ ନ ନେଲେ, ଚୈତନ୍ୟର ସାହାଯ୍ୟ ନ ନେଲେ ବୀଜର କିଛି ହେଇପାରିବ ନାହିଁ। ତେଣୁ ବୀଜରେ, କିନ୍ତୁ ବୀଜରେ ଚୈତନ୍ୟ ଅଛି। ଯଦି ନଥାନ୍ତା, ତାହେଲେ ବୀଜରୁ ଅଙ୍କୁରୋଦ୍ଗମ ହେଉନଥାନ୍ତା। ଏଡ଼େ ବଡ଼ ବିଶାଳ ବଟବୃକ୍ଷର ମଞ୍ଜିଟି ହେଉଛି ଅତି ଛୋଟ, କ୍ଷୁଦ୍ରାତି କ୍ଷୁଦ୍ର ବୀଜ। କିନ୍ତୁ ସେଇ ବୀଜରୁ ଅଙ୍କୁରୋଦ୍ଗମ ହେଇ ସେଇ ବୀଜ ପୁନଃ ବିରାଟ ବିଶାଳକାୟ ବଟବୃକ୍ଷ କରୁଛି, ବଂଶବୃଦ୍ଧି କରୁଛି। ଆଉ ଗୋଟେ ସହଜ ଉଦାହରଣ ଦେଉଛି। ଗାଈର ମଳ ହେଲା ଗୋବର। ଗାଈ ହେଲା ଚେତନ, କିନ୍ତୁ ମଳ ଚେତନ ନୁହେଁ, ଗୋବର ଚେତନ ନୁହେଁ। ସେହିପରି ଗାଈର ଠାରୁ ଆମେ ଆଣୁଛେ କ୍ଷୀର, କ୍ଷୀରରୁ ଆମେ ପ୍ରସ୍ତୁତ କରୁଛେ ଦହି। ଏ କ୍ଷୀର ଆଉ ଦହି କେହି ଚେତନ ନୁହନ୍ତି। ବର୍ତ୍ତମାନ ଗୋବର ଉପରେ ଯଦି ଆମେ ଦହି ପକେଇଦେବା, କିଛି ସମୟ ପରେ ଗୋବର ପୋକ ବା ବିଛା ସବୁ ସାଲୁବାଲୁ ହେବେ। ଅର୍ଥାତ୍ ଯଦି ଗୋବର ଆଉ ଦହି ଭିତରେ ଚେତନା ନାହିଁ, ଗୋବର ଆଉ ଦହି ଭିତରେ ଯଦି ଜୀବନ ନାହିଁ, ଗୋବର ଆଉ ଦହି ଭିତରେ ଯଦି ଚୈତନ୍ୟ ନାହିଁ, ତାହେଲେ ଏଭଳି ଜୀବର ସୃଷ୍ଟି ହେଲା କିପରି? ଏ ତ ପ୍ରକୃତିର କଥା, ଏ ତ କେହି ମନରୁ ଗଢ଼ିକି କହୁନାହାନ୍ତି। ଅତଃ ପ୍ରତ୍ୟେକ ପଦାର୍ଥ ଭିତରେ ଚେତନାକୁ ସ୍ଫୁରିତ କରିବା ପାଇଁ ବ୍ରହ୍ମଚାରିଣୀ ଯେତେବେଳେ ନିଜର ଶକ୍ତିକୁ ଉପଯୋଗ ବିନିଯୋଗ କଲେ, ତାଙ୍କର ଅମୋଘ ଅନୁକମ୍ପା ବଳରେ ଯେତେବେଳେ ପ୍ରତ୍ୟେକ ପଦାର୍ଥ ଭିତରେ, ଜୀବ ସତ୍ତା ଭିତରେ ଯେତେବେଳେ ଚୈତନ୍ୟର ଅଭ୍ୟୁଦୟ ଘଟିଲା, ତାର ଚତୁର୍ଥ ପର୍ଯ୍ୟାୟରେ ହେଉଛି ଯେ ସେମାନେ ସବୁ ବଂଶବୃଦ୍ଧି କରିବେ। ମୁଁ ଚନ୍ଦ୍ରଘଣ୍ଟାକୁ ରଖିଦେଲି, କାରଣ ଚନ୍ଦ୍ରଘଣ୍ଟା ଆଉ ଏକ ବଡ଼ ତତ୍ତ୍ୱ। ଆଚ୍ଛା, ଉଦ୍ଭିଦମାନଙ୍କର ବଂଶବୃଦ୍ଧି ହେବା ପାଇଁ ଦୁଇଟା ଉପାୟ ଅଛି। ଗୋଟିଏ ହେଉଛି ପରାଗ ସଙ୍ଗମ। ପରାଗ ସଙ୍ଗମ ହେଲା ପରେ ଫଳ, ଫଳରୁ ବୀଜ ଏବଂ ତହିଁରୁ ଅଙ୍କୁରିତ ହେଇକରି ଉଦ୍ଭିଦ ସୃଷ୍ଟି ହେଲା। ଆଉ ଗୋଟେ ହେଲା ଅଙ୍ଗଜ, ଯାହାକୁ ଆମେ ଏବେ କହୁଛେ କଲମୀ କରିବା, ଗ୍ରାଫ୍ଟିଂ। ତେଣୁ ଅଙ୍କୁରୋଦ୍ଗମ ଏବଂ କଲମୀକରଣ ଏ ଅଙ୍ଗ ମାଧ୍ୟମରେ ଉଦ୍ଭିଦମାନେ ତାଙ୍କର ବଂଶବୃଦ୍ଧି କରନ୍ତି। କି ଅଣ୍ଡଜମାନଙ୍କୁ ମଧ୍ୟ କୁହାଯାଏ, ଯେଉଁମାନେ ଆସନ୍ତି ତାଙ୍କୁ କୁହନ୍ତି ଏମାନେ ହେଉଛନ୍ତି ଦ୍ୱିଜ, ତାଙ୍କର ଦୁଇଟା ଜନ୍ମ। ଅଣ୍ଡା ହେଇକରି ଥରେ ଜନ୍ମ ନେଲେ, ପୁଣି ଅଣ୍ଡାରୁ ଜୀବ ଜନ୍ମ ନେଲା। କିନ୍ତୁ ଯେଉଁମାନେ ଜରାୟୁଜ, ତାଙ୍କ ପାଖରେ କେବଳ ଗୋଟିଏ ମାର୍ଗ ଅଛି। ଏବେ ଯେଉଁ ବୈଜ୍ଞାନିକ ପ୍ରଣାଳୀରେ ଦ୍ୱିତୀୟ ମାର୍ଗକୁ ଅବଲମ୍ବନ କରାଯାଉଛି ଯେ ଆର୍ଟିଫିସିଆଲ ଇନସେମିନେସନ, କୃତ୍ରିମ ପ୍ରଜନନ, ଆଗ ପଶୁମାନଙ୍କର ହେଉଥିଲା, ଏବେ ମଣିଷମାନଙ୍କର ବି ହେଲାନି। ଏଥିରେ ପ୍ରକୃତରେ ସଂସ୍କାର ବା ପ୍ରକୃତରେ ମାନବିକ ବୃତ୍ତି ଯାଉନାହିଁ। କିନ୍ତୁ ତେଣୁ ଅତଃ ଆଜି ମଧ୍ୟ ଜରାୟୁଜମାନଙ୍କ ପକ୍ଷରେ କେବଳ ଜନ୍ମ ହିଁ ଏକମାତ୍ର ସତ୍ୟ। ଜନ୍ମ ହେବ କେମିତି ନା, ସେଠି ଆସିଲା ଯେ ଗର୍ଭାଧାନ କରୁଥିବା ଆଉ ଗର୍ଭଧାରଣ କରୁଥିବା ଦୁଇଟି ସତ୍ତାର ଆବଶ୍ୟକତା। ତେଣୁ ମୈଥୁନ ବଳ ଦ୍ୱାରା ଏମାନଙ୍କର ବଂଶବୃଦ୍ଧି ହେବ। କୂଷ୍ମାଣ୍ଡା ଅଣ୍ଡ ଧାରଣ କରୁଥିବା ଶକ୍ତି ଗର୍ଭାଧାନ ଏବଂ ଅଣ୍ଡ ଧାରଣ କରୁଥିବା ସ୍ୱରୂପ ବା ଅଣ୍ଡାକୁ ଧାରଣ କରୁଥିବା, ଗର୍ଭଧାରଣ କରୁଥିବା ବେଦରେ ଏଇ ସ୍ତ୍ରୀ ପୁରୁଷ ଜୀବମାନଙ୍କୁ ଶକ୍ତି ପ୍ରଦାନ କରନ୍ତି ଯେ ସେମାନେ ଉପଯୁକ୍ତ ଭାବରେ ଯେଭଳି ସେମାନଙ୍କର ବଂଶବୃଦ୍ଧି କରିବେ। ଉଭୟ ଗର୍ଭାଧାନ ଓ ଗର୍ଭଧାରଣ ଶକ୍ତି ଭାବରେ ମାତା ଭଗବତୀଙ୍କର ଶକ୍ତିର ସ୍ୱରୂପ ହେଲେ କୂଷ୍ମାଣ୍ଡା। ତେଣୁ ସେ ହେଲେ ବିଶ୍ୱମାତା, ବିଶ୍ୱପିତା। ସେ ଏକାଧାରରେ ମାତା ଏବଂ ଏକାଧାରରେ ପିତା। ଏବଂ ଆମେ ଜାଣିଛୁ ଯେ ଦେବତାଙ୍କ ଭିତରେ ମାତା ହେଉଛନ୍ତି ଶ୍ରେଷ୍ଠ। ମାତୃଦେବ ଭବ ବୋଲି ଆମେ ସବୁବେଳେ ଆଗ ହିଁ କହିଥାଉ, ତାପରେ ଆସନ୍ତି ପିତା। ତେଣୁ ଆମେ କହୁ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ। ତେଣୁ ତୁମେ ହେଉଛ ସବୁ। ତେଣୁ ତ୍ୱମେବ ମାତା ଚ ପିତା ତ୍ୱମେବ। ତେଣୁ ଏଇ ଉଭୟ ମାତା ଏବଂ ପିତାଙ୍କର ଇଏ ହେଉଛନ୍ତି ପ୍ରତୀକ। ପୁଣି ଆମେ ଦେଖିବା, ଆମେ ପରିକଳ୍ପନା କରିଛୁ କୂଷ୍ମାଣ୍ଡ ଦେବୀ ମା ଭଗବତୀ ସେ ରହନ୍ତି କୋଉଠି ନା, ସେ ରହନ୍ତି ସୂର୍ଯ୍ୟମଣ୍ଡଳର ଅଭ୍ୟନ୍ତରରେ ରହନ୍ତି। ସୂର୍ଯ୍ୟମଣ୍ଡଳର ପ୍ରଚଣ୍ଡ ଶକ୍ତିକୁ ସହିପାରୁଥିବା ଅତ୍ୟନ୍ତ ସହିଷ୍ଣୁ, ଅତ୍ୟନ୍ତ ଶକ୍ତିମତୀ ଦେବୀ ରୂପରେ ଦୁର୍ଗା ଅବତରିତ ହୁଅନ୍ତି କୂଷ୍ମାଣ୍ଡ ଆକାରରେ, ଯିଏ ସୂର୍ଯ୍ୟମଣ୍ଡଳ ମଧ୍ୟ, ସୂର୍ଯ୍ୟମଣ୍ଡଳ ମଧ୍ୟଗା, ସୂର୍ଯ୍ୟମଣ୍ଡଳ ମଧ୍ୟବର୍ତ୍ତୀ। ଆମେ ଯେଉଁଠି ଓଙ୍କାରର ସ୍ଥାନ ନେଇ ଦେଇଛୁ, ଯେଉଁଠି ଆମେ ଗାୟତ୍ରୀଙ୍କର ସ୍ଥାନ ଦେଇଛୁ, ଯେଉଁଠି ଆମେ ସବୁ ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କ ଭିତରେ ରହନ୍ତି କୂଷ୍ମାଣ୍ଡା। ତେଣୁ କୂଷ୍ମାଣ୍ଡା ଯଦି ସୂର୍ଯ୍ୟଙ୍କ ମଣ୍ଡଳରେ ଏତେ ଶକ୍ତି ସମ୍ପନ୍ନ, ତେଣୁ ତାଙ୍କ ଶକ୍ତି ପୁଣି ଦୁଇ ଭାଗ ହେଇଯାଏ। ସୂର୍ଯ୍ୟଙ୍କ ଠାରୁ କିରଣ ପଡ଼ିକି ଯେମିତି ଚନ୍ଦ୍ରଙ୍କର ଅସ୍ତିତ୍ୱ ହୁଏ, ସେଇଭଳି ଭାବରେ କୂଷ୍ମାଣ୍ଡାଙ୍କ ପାଖରେ ଉଭୟ ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ରୂପ ଦେଖାଦିଏ। ଯଦି ତ କୂଷ୍ମାଣ୍ଡାଙ୍କର ନିୟନ୍ତ୍ରକ ଗ୍ରହ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଆଉ ଚନ୍ଦ୍ର ଏକଥା କହିବାର ମୋର ଉଦ୍ଦେଶ୍ୟ ହେଉଛି ଯେ ପୁରୁଷ ହେଉଛି ଯିଏ ଗର୍ଭାଧାନ କରୁଛି, ସେ ହେଉଛି ଚନ୍ଦ୍ରମୟ, ସେ ଗୋଟେ ପ୍ରତିଚ୍ଛବି, ତ ତାର ନିଜସ୍ୱ ଆଲୋକ ନାହିଁ, ସେ ପ୍ରତ୍ୟାଲୋକରେ କରୁଛି। ଏବଂ ଯିଏ ଗର୍ଭ ଧାରଣ କରୁଛି ସିଏ ହେଉଛି ସୂର୍ଯ୍ୟାଂଶୀ। ତେଣୁ ଚନ୍ଦ୍ରାଂଶୀ ଏବଂ ସୂର୍ଯ୍ୟାଂଶୀଙ୍କର ମିଳନରେ ସନ୍ତାନର ଜନ୍ମ ହୁଏ। ପୁଣି ଆହୁରି ଗୋଟିଏ ବଡ଼ କଥା ଅଛି ଆମର ଯେ ସୂର୍ଯ୍ୟ ଏବଂ ଚନ୍ଦ୍ର ଏମାନଙ୍କ ଭିତରେ ଯଦି ସମତୁଲ୍ୟ ଭାବରେ, ଯଦି ଅନେକ କହନ୍ତି ଯେ ଚନ୍ଦ୍ର ହେଉଛନ୍ତି ନାରୀ ଏବଂ ସୂର୍ଯ୍ୟ ହେଉଛନ୍ତି ପୁରୁଷ, ଏ ଯେଉଁ ଶୌର୍ଯ୍ୟ, ତେଜ ବା କଠୋରତା, ନିଷ୍ଠୁରତା, କୋମଳତା ଇତ୍ୟାଦି ପ୍ରକୃତ ତା ନୁହେଁ, ଠିକ୍ ଏହା ବସ୍ତୁତ ହେଉଛି ଠିକ୍ ଓଲଟା। ତେଣୁ ବର୍ତ୍ତମାନ ସୂର୍ଯ୍ୟଚନ୍ଦ୍ରଙ୍କ ନେଇକିରି ଜନ୍ମଦାନ କରନ୍ତି, ସୃଷ୍ଟିର ବଂଶ ବୃଦ୍ଧି କରାନ୍ତି। ତେଣୁ ସେ ଏକାଧାରରେ ମାତା ଏବଂ ଏକାଧାରରେ ପିତା। ପୁଣି ଆମର ମଧ୍ୟ ଅଛି ଯେ ଯିଏ ପିତା ସେ ନିଜେ ପୁତ୍ର ହେଇକିରି ପତ୍ନୀ ଦ୍ୱାରା ଜନ୍ମ ନିଏ। ଯିଏ ପିତା ସିଏ ନିଜେ ନିଜ ରକ୍ତକୁ ପୁଣି ଥରେ ନିଜ ପୁତ୍ର ଭାବରେ ପତ୍ନୀ ମାଧ୍ୟମରେ ଜନ୍ମ କରାଏ। ତେଣୁ ସେଥିପାଇଁ ପତ୍ନୀ ଶବ୍ଦର ଗୋଟିଏ ଆଉ ଗୋଟିଏ ଶବ୍ଦ ଅଛି ଦାରା। ଦାରା ମାନେ ଯାହା ଦ୍ୱାରା ବା ଯେଉଁ ଦ୍ୱାର ଦ୍ୱାରା ପତି ନିଜେ ନିଜକୁ ପୁଣି ପୁତ୍ର ଭାବରେ ଜନ୍ମ ଦିଏ, ନିଜର ବଂଶ ବୃଦ୍ଧି କରେଇଥାଏ। ତେଣୁ ପ୍ରକୃତରେ ପତି ହିଁ, ପୁରୁଷ ହିଁ ନିଜର ବଂଶ ବୃଦ୍ଧି କରେ। ତେଣୁ କୂଷ୍ମାଣ୍ଡା ଯୁଗପତ୍ ମାତା ଏବଂ ପିତା, ମାତା ଆଉ ପିତାଙ୍କର ସେ ହେଉଛନ୍ତି ଦେବୀ। ଆମେ କୂଷ୍ମାଣ୍ଡ ବୋଲିକି କହିଲେ ଯେତେବେଳେ ଆମେ ଦେଖୁ ଗୋଟିଏ ଲୋକ ତାର ମାନବିକ ଆଚରଣ କରୁନାହିଁ ବା ଯାହା ସଂସ୍କାର ବହିର୍ଭୂତ କର୍ମ କରୁଛି, ଆମେ ତାକୁ ଗାଳି ଦେଇକିରି କହୁଛେ ତୁ ଗୋଟେ ଅକାଳ କୂଷ୍ମାଣ୍ଡ, ତୁ ଗୋଟେ ଠିକ୍ ସମୟରେ ଜନ୍ମ ହେଇନୁ, ତୁ ଗୋଟେ ସେ ଅକାଳରେ ଫଳୁଥିବା କୂଷ୍ମାଣ୍ଡ ଭଳିଆ, ପାଣି କଖାରୁ ଭଳିଆ। ତେଣୁ ଏମିତି ଗୋଟିଏ ନାଁକୁ କିଭଳି ଭାବରେ ଜଣେ ଠାକୁରାଣୀକି ଦିଆଯିବ ଗୋଟେ ପ୍ରଶ୍ନ ହେଇପାରେ। ଆମେ ତ କୂଷ୍ମାଣ୍ଡ କହିଲେ ଗୋଟେ ପାଣି କଖାରୁକୁ କହୁଛୁ, ସେ ପୁଣି କେମିତି ଠାକୁରାଣୀ କହିବା, କୂଷ୍ମାଣ୍ଡା କହିବା ନାରୀ ହିସାବରେ? କିନ୍ତୁ ପାଣି କଖାରୁ ବୋଲି ଆମେ ତାକୁ ଯାହାକୁ ଆମେ ହେୟ କରୁଛେ, ଯଦି ସେ କାଳ ଜନ୍ମିତ ହୁଏ, କାଳୋଚିତ ହୁଏ, ତେବେ ସେ ପାଣି କଖାରୁର ବହୁତ ଔଷଧୀୟ ଗୁଣ ଅଛି। ପାଣି କଖାରୁରୁ ପେଠା ତିଆରି ହୁଏ ଉତ୍ତର ଭାରତରେ, ପଶ୍ଚିମ ଭାରତରେ। ଏ ପେଠାର ଔଷଧୀୟ ଗୁଣ ହେଉଛି କ'ଣ ନା ସେ ଯେତେ ପ୍ରକାର ରକ୍ତ ବିକାର, ସେ ସବୁ ପ୍ରକାର ରକ୍ତ ବିକାରକୁ ଦୂର କରିଦିଏ। ତେଣୁ ସେଇ ରକ୍ତ ବିକାରକୁ ଦୂର କରୁଥିବା କୂଷ୍ମାଣ୍ଡ ପ୍ରକୃତରେ ଠାକୁରାଣୀ ହିସାବରେ ଜୀବ ଶରୀରରୁ ରକ୍ତଗତ ଦୋଷକୁ ଦୂରୀକରଣ କରନ୍ତି। ଏବଂ କୂଷ୍ମାଣ୍ଡଙ୍କୁ ଆମେ ପୂଜା କରୁ ନେତ୍ର ରୂପରେ। ତାଙ୍କର ଆଉ ଗୋଟେ ପୂଜା ଅଛି। ଆମର ଯେଉଁ 51ଟି ଶକ୍ତିପୀଠ ଅଛି, ଯେଉଁଠି ସତୀଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ପଡ଼ିଥିଲା, ତା ଦେହରୁ ଗୋଟିଏ ପୀଠ ଅଛି ହିମାଚଳ ପ୍ରଦେଶର ବିଳାସପୁର ନିକଟରେ ଗୋଟେ ମନ୍ଦିର ଅଛି। ସେଇଠି କୂଷ୍ମାଣ୍ଡ ଦେବୀଙ୍କର ପୂଜା ହୁଏ ଏବଂ ସେ ମନ୍ଦିରର ନାଁ ହେଉଛି ନୟନା ମନ୍ଦିର। ନୟନା ମାନେ ନୟନା, ନୟନା ଓଡ଼ିଆରେ ନେତ୍ର, କାରଣ ସେଇଠି ସତୀଙ୍କର ନେତ୍ର ଭୂପତିତ ହେଇଥିଲା। ତେଣୁ କୂଷ୍ମାଣ୍ଡାଙ୍କର ଗୋଟିଏ ରୂପ ହେଉଛି ନେତ୍ର ରୂପରେ ଆମେ ପୂଜା କରୁ। ଅପରପକ୍ଷରେ ସେ କିପରି ନା ସେ ହେଉଛନ୍ତି ଚତୁର୍ଭୁଜା, ସେ ହେଉଛନ୍ତି ସିଂହବାହିନୀ, ସେ ହେଉଛନ୍ତି ଅଷ୍ଟଭୁଜା, ସେ ହେଉଛନ୍ତି ସିଂହବାହିନୀ। ଅଷ୍ଟଭୁଜା କାହିଁକି ନା ଅଷ୍ଟଭୁଜା ଏଇଥିପାଇଁ, ଆମେ ଭୁଜା ସମ୍ପର୍କରେ ଆଗରୁ ଆଲୋଚନା କରିଛେ ଯେ ବିଭିନ୍ନ ଦିଗକୁ ବୁଝେଇବା ପାଇଁ ଏଇସବୁ ଭୁଜାର ପରିକଳ୍ପନା କରାଯାଇଛି। କିନ୍ତୁ କୂଷ୍ମାଣ୍ଡାଙ୍କ କ୍ଷେତ୍ରରେ ଆଉ ଗୋଟେ ଅଧିକା କଥା ଅଛି। ସେ ହାତରେ ଧରିଛନ୍ତି ପଦ୍ମ, ଅକ୍ଷମାଳା, କମଣ୍ଡଳୁ, ଗଦା, ଚକ୍ର, ଧନୁ, ଅମୃତ କଳସ ବା ସୁରା କଳସ ଏବଂ ବରଦା ମୁଦ୍ରା। ଆମେ ବରଦା ଆଉ ଅଭୟଦା ସମ୍ପର୍କରେ ଆଗରୁ ଆଲୋଚନା କରିଛେ ଯେ ଦୁର୍ଗା ସମସ୍ତେ ହାତରେ ମୁଦ୍ରା ଦେଖେଇକିରି ବରଦା ଦେଉଥିଲା ବେଳେ ଇଏ କିନ୍ତୁ ପ୍ରକୃତରେ ତାଙ୍କର କେବଳ ପାଦ ହିଁ ଯଥେଷ୍ଟ। ତ୍ୱଦନ୍ୟ ପାଣିଭ୍ୟାଂ ଅଭୟ ବରଦୋ ରୈବତ ଗଣୋ ତ୍ୱମେକା ନୈବାସୀ ପ୍ରକଟିତ ବରାଭିତ୍ୟଭିନୟା ଭୟାତ ତ୍ରାତୁଂ ଦାତୁଂ ଫଳମପି ଚ ବାଞ୍ଛା ସମଧିକମ୍। ଆମେ ଯେତିକି ଇଚ୍ଛା କରୁଛୁ, ବାଞ୍ଛା କରୁଛୁ, ତାଠୁ ଆହୁରି ଅଧିକ ଫଳ ଦେଉଛନ୍ତି। ଫଳଦାୟିନୀ। ଭୟାତ ତ୍ରାତୁଂ ଏବଂ ଦାତୁଂ ଫଳମପି ଚ ବାଞ୍ଛା ସମଧିକମ୍ ତ୍ୱମେକା ନୈବାସୀ ପ୍ରକଟିତ ବରାଭିତ୍ୟଭିନୟା। ତେଣୁ ତମେ କେବଳ ସେଇଭଳି ଭାବରେ ପ୍ରକଟିତ ହେଇଛ ବୋଲି ଆମେ ଦୁର୍ଗାଙ୍କୁ କହିଛୁ। ସେ ସବୁ ଗୁଣ ଗୁଡ଼ିକ କୁଷ୍ମାଣ୍ଡାଙ୍କ ପାଖରେ ଅଛି। ସେ ଅଷ୍ଟଭୁଜରେ ଆଠଟି ଯାକ ଅଣିମା, ଲଘିମା, ଦ୍ରାଘିମା, ଐଶ୍ୱର୍ଯ୍ୟ ଇତ୍ୟାଦି ଯେଉଁ ଅଷ୍ଟ ଐଶ୍ୱର୍ଯ୍ୟ ନିଧି, ଇଏ ଅଷ୍ଟନିଧିକୁ ପ୍ରଦାନ କରିଥାନ୍ତି। ଏବଂ ସେ ଯେଉଁ ଅକ୍ଷମାଳା ଧରିଛନ୍ତି, ସେ ଅକ୍ଷମାଳାର ଅନ୍ୟ ବୈଶିଷ୍ଟ୍ୟ କେବଳ ନିଧି ଦେବା ନୁହେଁ। ସେ ଅକ୍ଷମାଳା ବା ରୋଜାରୀ ମାଧ୍ୟମରେ, ଇଂଲିଶରେ ଯାହାକୁ ରୋଜାରୀ ବୋଲି ଆମେ କହୁଛୁ, ଇଏ ଜପମାଳା ମାଧ୍ୟମରେ ସେ ଭକ୍ତମାନଙ୍କୁ, ସାଧକମାନଙ୍କୁ, ଯେଉଁମାନେ ଅତି ଆନ୍ତରିକ ଭାବରେ, ଅନ୍ତରଙ୍ଗ ଭାବରେ, ନିଷ୍ଠାର ସହିତ କୁଷ୍ମାଣ୍ଡାଙ୍କୁ ପୂଜା କରୁଛନ୍ତି, ତାଙ୍କୁ ସିଦ୍ଧି ମଧ୍ୟ ଦେଇଥାନ୍ତି। ସିଦ୍ଧି କେଉଁଥିରେ ଦେଉଛନ୍ତି ନା ବିଦ୍ୟାରେ ସିଦ୍ଧି, ଶକ୍ତିରେ ସିଦ୍ଧି, ଜୀବନରେ ସିଦ୍ଧି, ପ୍ରତ୍ୟେକ ସାଧନାରେ ସିଦ୍ଧି ଆବଶ୍ୟକ, ସିଦ୍ଧି ଦେଉଛନ୍ତି କୁଷ୍ମାଣ୍ଡା। ତେଣୁ ସେ ହେଉଛନ୍ତି ଅଷ୍ଟଭୁଜା। ଗୋଟେ ବଡ଼ କଥା ହେଉଛି ସେ ଚକ୍ର ଧାରଣ କରିଛନ୍ତି। ଅନେକ ଦେବତାଙ୍କ ପାଖରେ ଚକ୍ର ଅଛି, ଏପରିକି ବୌଦ୍ଧ ଧର୍ମରେ ଚକ୍ର ପ୍ରାବଲ୍ୟ ବେଶୀ, ଧର୍ମଚକ୍ର ପ୍ରବର୍ତ୍ତନ କରିଥିଲେ। ଇଏ ଚକ୍ର ହେଉଛି କାଳଚକ୍ର, ଯେଉଁଥିରୁ ଗୋଟେ ବୌଦ୍ଧ ଧର୍ମର ଗୋଟିଏ ବ୍ରାଞ୍ଚ ଶାଖା, ତା ନାଁ ହେଉଛି କାଳଚକ୍ର ଦାନ। ଏ ଓଡ଼ିଶାରେ ଇନ୍ଦ୍ରଭୂତି ଆଉ ଲକ୍ଷ୍ମୀଙ୍କରା ତାର ପ୍ରବର୍ତ୍ତକ ଥିଲେ। ସହଜ ଦାନ ଭିତରେ, ବଜ୍ରଦାନ ଭିତରେ ଏ ଯେଉଁ କାଳଚକ୍ର ପ୍ରତୀକ ହେଉଛି ଚକ୍ର। ଏ କାଳଚକ୍ର ଦ୍ୱାରା ଜନ୍ମ ଏବଂ ମୃତ୍ୟୁର ଚକ୍ରକୁ ନିୟନ୍ତ୍ରଣ କରୁଛନ୍ତି। ତାର ଅର ହେଉଛି ଆଠଟି। ସାଧାରଣତଃ ବୁଦ୍ଧଙ୍କର ଚକ୍ର ହେଉ ବା ବିଷ୍ଣୁଙ୍କର ଚକ୍ର ହେଉ, ତାର ଅର ହେଉଛି ଆଠଟି ଏବଂ କେଉଁଠି କେଉଁଠି ଅର ମଧ୍ୟ 24ଟି। ସାରନାଥଙ୍କ ପାଖରେ ଗୋଟିଏ ଚକ୍ର ଯେଉଁ ଅଛି, ତାର 24ଟି ଅର। ଏବଂ ବିଷ୍ଣୁଙ୍କ 24 ଅବତାର ହଉ ବା ଜୈନମାନଙ୍କର 24 ତୀର୍ଥଙ୍କର ହୁଅନ୍ତୁ ବା ବୌଦ୍ଧମାନଙ୍କର 24 ବୋଧିସତ୍ୱ ହୁଅନ୍ତୁ, ଏମାନଙ୍କୁ ପ୍ରତୀକିତ କରିବା ପାଇଁ ଏଠି ଚକ୍ର ଦେହରେ 24ଟି ଅର ଅଛି। ସେ ଯାହା ହେଉନା କାହିଁକି, ଏଇ ଚକ୍ରକୁ ଧାରଣ କରିଛନ୍ତି କୁଷ୍ମାଣ୍ଡା। ଅର୍ଥାତ୍ କୁଷ୍ମାଣ୍ଡା ଚକ୍ର ଧାରଣ କରିକିରି ସମଗ୍ର ସୃଷ୍ଟିରେ ଜନ୍ମ ଆଉ ମୃତ୍ୟୁର ଚକ୍ରକୁ ନିୟନ୍ତ୍ରିତ କରୁଛନ୍ତି। ସେଥିପାଇଁ ତାଙ୍କ ମନ୍ତ୍ର ହେଉଛି ଯେ ସୁରା ସମ୍ପୂର୍ଣ୍ଣ କଳସଂ ରୁଧିରା ପ୍ଲୁତମେବ ଚ ଦଧାନା ହସ୍ତପଦ୍ମାଭ୍ୟାଂ କୁଷ୍ମାଣ୍ଡା ଶୁଭଦାସ୍ତୁ ମେ। ହେ କୁଷ୍ମାଣ୍ଡା, ଆପଣ ଶୁଭଦା ଭବନ୍ତୁ, ଶୁଭଦା ଅସ୍ତୁ, ଶୁଭଦାୟିନୀ ହୁଅନ୍ତୁ, କଲ୍ୟାଣଦାୟିନୀ ହୁଅନ୍ତୁ। କାରଣ ଆମେ ତ ଆପଣଙ୍କର ଉଗ୍ର ରୂପ ଦେଖିଛୁ। ଆପଣ ଉଗ୍ର ରୂପରେ ଆପଣ ହେଉଛନ୍ତି ସମର ବିଶୋଷିଣୀ, ଆପଣ ହେଉଛନ୍ତି ଦନୁଜ ନିରୋଧିନୀ, ଆପଣ ହେଉଛନ୍ତି ଶୋଣିତ ଶୋଷିଣୀ, ଆପଣ ହେଉଛନ୍ତି ରୁଧିର ପାଇନୀ। ତେଣୁ ଏସବୁ ତ ଆମେ ଦେଖିଛୁ। ତେଣୁ ଆମେ କିନ୍ତୁ ଆପଣଙ୍କୁ ଶାନ୍ତ ଭାବରେ, ଶାନ୍ତକାନ୍ତ ରୂପରେ ଆଜି ଆମେ ଦେଖୁଛୁ ଯେ ଆପଣ ଶୁଭଦା ହୁଅନ୍ତୁ, ମଙ୍ଗଳମୟୀ ହୁଅନ୍ତୁ, ଶିବମୟୀ ହୁଅନ୍ତୁ, କଲ୍ୟାଣମୟୀ ହୁଅନ୍ତୁ, ଜଗତର କଲ୍ୟାଣ କରନ୍ତୁ, ଆର୍ତ୍ତମାନଙ୍କର, ପୀଡ଼ିତମାନଙ୍କର, ଦୁସ୍ଥମାନଙ୍କର, ଆଦି ବ୍ୟାଧିର ସନ୍ତାପରେ ସନ୍ତପ୍ତ ହେଇଥିବା ଜୀବମାନଙ୍କର ସମସ୍ତ କଷ୍ଟ, ସମସ୍ତ ଦୂରିତ, ସମସ୍ତ ପୀଡ଼ା, ସମସ୍ତ ଯାତନା, ସମସ୍ତ ଯନ୍ତ୍ରଣା କୁ ଆପଣ ଦୂର କରି ସମସ୍ତଙ୍କୁ ଶାନ୍ତିରେ ଦିଅନ୍ତୁ। ଏବଂ ତେଣୁ ଆପଣ ଯେଉଁ ସୂର୍ଯ୍ୟମଣ୍ଡଳର ଅଭ୍ୟନ୍ତରରେ ଅବସ୍ଥାନ କରିକି ଯେଉଁ ସୂର୍ଯ୍ୟଙ୍କର ସକଳ ତେଜରେ ସମଗ୍ର ବିଶ୍ୱକୁ ଆଲୋକିତ କରୁଛନ୍ତି, ଚମତ୍କୃତ କରୁଛନ୍ତି, ସୂର୍ଯ୍ୟଙ୍କର ତେଜ ଯେଭଳି ଆସିଲେ ରାତ୍ରିର ଅନ୍ଧକାର ଦୂରୀଭୂତ ହେଇଯାଏ। ଗୋଟିଏ ମାତ୍ର ଚକର ରଥରେ ବସିକି ସୂର୍ଯ୍ୟ ଆସନ୍ତି, ତାକୁ ପୁଣି ଟାଣୁଛନ୍ତି ସାତୋଟି ଅଶ୍ୱ। ତାଙ୍କର ଯିଏ ସାରଥୀ ଅରୁଣ, ସିଏ ପୁଣି ସମ୍ମୁଖ ଦିଗକୁ ଚାହାନ୍ତିନି, ସିଏ ବସିକି ରଥିଙ୍କ ଆଡ଼କୁ ଚାହିଁଥାନ୍ତି, ସୂର୍ଯ୍ୟଙ୍କ ଆଡ଼କୁ ଓଲଟା ଭାବରେ ବସିଥାନ୍ତି। ଏଭଳି ଯେଉଁ ସୂର୍ଯ୍ୟ, ତେଣୁ କୁଷ୍ମାଣ୍ଡା ସୂର୍ଯ୍ୟମଣ୍ଡଳର ଅଭ୍ୟନ୍ତରରେ ନିବାସ କରନ୍ତି। ସୂର୍ଯ୍ୟମଣ୍ଡଳର ଅଭ୍ୟନ୍ତରରେ ରହି ତାଙ୍କର ସୂର୍ଯ୍ୟଙ୍କର ତେଜ ସାତୋଟି ଘୋଡ଼ା ଅଶ୍ୱଯୋଚିତ ହେଇଥିବା ଗୋଟିଏ ମାତ୍ର ଚକ ଥିବା ରଥରେ ବସିକି ଯେତେବେଳେ ଉଦିତ ହୁଅନ୍ତି ମେରୁ ପର୍ବତ ଉପରେ, ଯେତେବେଳେ ସୂର୍ଯ୍ୟଙ୍କର ରଥ ଯେତେବେଳେ ଗଡ଼ିବା ପାଇଁ ଆରମ୍ଭ କରେ, ସେତେବେଳେ ରାତିର ଘନ ଅନ୍ଧକାର ଦୂରୀଭୂତ ହେଇଯାଏ, ତିମିର ନାଶ ହେଇଯାଏ। ତେଣୁ ସେଇଭଳି କୂଷ୍ମାଣ୍ଡା ସୂର୍ଯ୍ୟଙ୍କର ଶକ୍ତିକୁ ଆଣି ସୃଷ୍ଟିରେ ଯେତେ ତମ ଅଛି, ତମୋରାଶି ଅଛି, ତମୋ ଗୁଣ ଅଛି, ଯେଉଁ ତାମସିକତା ଅଛି, ଯେଉଁ ଯାହା ଫଳରେ ଧର୍ମକୁ ହରେଇ ଅଜୀବର କର୍ମ କରନ୍ତି, ସେ ଜୀବମାନଙ୍କର ତାମସିକତାକୁ ଦୂର କରନ୍ତୁ। ଏତିକି ମାତ୍ର ପ୍ରାର୍ଥନା କରି ଆଜି ଆମେ ଆମର ବକ୍ତବ୍ୟକୁ ବିରାମ କରୁଛୁ। ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା କିଭଳି ଭାବରେ କାତ୍ୟାୟିନୀ ଆସୁଛନ୍ତି ଏବଂ ସେ ମା କାତ୍ୟାୟିନୀ କାଲି ତାଙ୍କର ପୂଜା କରିବା। କାତ୍ୟାୟିନୀଙ୍କୁ ଆମେ କିଭଳି ଭାବରେ ଆମ ସମାଜ ଆମର ମଙ୍ଗଳ କରିବେ, ସେ କଥା ବିଷୟରେ ଆମେ ଆଲୋଚନା କରିବା।